ସରପଞ୍ଚ ସମିତି ରାଜରାସ୍ତାରେ ଏବଂ ନବୀନ ଓଡ଼ିଶା ନାଁରେ 4000 କୋଟି ଟଙ୍କାରୁ ଯେଉଁ 50% ପିସି ଆକାରରେ, ତା ମାନେ 2000 କୋଟି ଲୁଟ୍ କରିବାର ଷଡ଼ଯନ୍ତ୍ର ନୁହେଁ, ଲୁଟ୍ କରାଯାଇଛି। ଏବଂ ଆଜି ଯେଉଁ CAG report ବାହାରିଛି, ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି କେଳେଙ୍କାରୀ ହେଇଛି ଏବଂ ତାର ଆଗରୁ ମାହାଙ୍ଗା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଦୁର୍ନୀତି ହେଉଛି ଏବଂ ସେଇ ଦୁର୍ନୀତିକୁ ନେଇକରି କେମିତି ହତ୍ୟା କାଣ୍ଡମାନ ସଂଗଠିତ ହେଉଛି, ସେ ବିଷୟରେ ବି ଆପଣମାନେ ଜାଣିଛନ୍ତି। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନବୀନ ବାବୁକୁ ମନେପଡ଼େ ଯୋଜନାର କଥା ଏବଂ ଯେତେବେଳେ ନିର୍ବାଚନ ସରିଯାଏ, ସେ ସମୟରେ ସେ ଭୁଲି ଯାଆନ୍ତି ଯୋଜନାର କଥା। ଆପଣମାନଙ୍କର ମନେ ଥିବ, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ପକ୍କାଘର ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ ଯୋଜନା, ଏସବୁ ଯୋଜନା ଗୁଡ଼ାକ ନିର୍ବାଚନ ପୂର୍ବରୁ ଆସିଥିଲା ଏବଂ ନିର୍ବାଚନ ପରେ ସେଗୁଡ଼ିକ କୁଆଡ଼େ ଲୁଚି ଯାଇଥିଲେ। ଆପଣଙ୍କର ସରକାରୀ ପଇସାରୁ ଓ ବିଜ୍ଞାପନ, ଦଳୀୟ ଚିହ୍ନର ବ୍ୟବହାର, ସରକାରୀ ପଇସାରୁ ହେଲିକପ୍ଟରର ବ୍ୟବହାର, ବିଭିନ୍ନ ମନ୍ତ୍ରୀମାନଙ୍କର ନାଁରେ ଜଣେ IAS ଅଫିସରର ଏବଂ ସରକାରୀ ପଇସାରେ ବଡି ମେସେଜ ଏବଂ ସେ ଟାଉନର ନା କ'ଣ, ଇଟାଲୀ ଭାଟିକାନ ସିଟିକୁ ମେସେଜ ବାଲିକୁ ନେବା, ଏସବୁ ଗୁଡ଼ାକ ଓଡ଼ିଶାବାସୀ ଜାଣିସାରିଛନ୍ତି। ତ ଏଇସବୁ କଥା ଗୁଡ଼ାକ ଅତ୍ୟନ୍ତ ଭାବରେ CAG report ସ୍ପଷ୍ଟ କରିଦେଇଛି ଏବଂ ଯେଉଁ ସେମାନେ ଗୋଟାଏ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଏବଂ ସ୍ୱଚ୍ଛତାର କଥା କହୁଥିଲେ, ଆଜି ନବୀନ ପଟ୍ଟନାୟକ ଆଜି କେମିତି ହରିଲୁଟ୍ କରୁଛନ୍ତି ତାର ବିଷୟରେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାରଙ୍କର CAG ରିପୋର୍ଟରେ ରାଜ୍ୟ ସରକାରଙ୍କର ଯେଉଁ ବିତ୍ତୀୟ ବିଶୃଙ୍ଖଳା କଥା ବି ସ୍ପଷ୍ଟ ହୋଇଛି। ହରିଲୁଟ୍ ଏବଂ ଟିକସ ଦାତାଙ୍କର ଅର୍ଥରେ ସୁଦୁରୁପଯୋଗ ରେକର୍ଡ ଭାଙ୍ଗିଲେ। ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏକ ପ୍ରହସନରେ ପରିଣତ କରାଯାଇଛି। ଆଉ ଆଦିବାସୀ, ଦଳିତ ଓ ମେଧାବୀ ଛାତ୍ରମାନଙ୍କର ବି ଯେଉଁ ବୃତ୍ତି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି। ତ ଏସବୁ କଥା ଗୁଡ଼ାକ ନେଇ ଆମେମାନେ ବିଭିନ୍ନ ଆନ୍ଦୋଳନ କରିବାର ଲାଗି ଚିନ୍ତା କରିଛୁ ଏବଂ ଆମେ ଏହା ପାଇଁ ରାଜରାସ୍ତାରେ ଆମେ ଓହ୍ଲାଇବୁ।